ରାଜ୍ୟରେ ଥିବା ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟ କଲେଜର ଏମ୍‌ବିଏ, ଏମ୍‌ସିଏ, ଏମ୍‌ଟେକ୍, ଏମ୍. ଆର୍କିଟେକ, ଏମ୍ ପ୍ଲାନ୍, ଏମ୍ ଫାର୍ମା, ଇଣ୍ଟିଗ୍ରେଟେଡ୍ ଏମ୍‌ବିଏ, ଲାଟେରାଲ ଏଣ୍ଟ୍ରି ବି.ଟେକ୍ ଓ ବି. ଫାର୍ମା ପାଠ୍ୟକ୍ରମରେ ନାମଲେଖା ଲାଗି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ଅନୁଷ୍ଠିତ ହେବ। ଜୁନ୍ ୧୭ରୁ ୨୪ ମଧ୍ୟରେ ଏହି ପରୀକ୍ଷା ହେବ ବୋଲି ଏପ୍ରିଲ ୧୨ରେ ଓଜେଇଇ କର୍ତ୍ତୃପକ୍ଷ ସମ୍ଭାବ୍ୟ ତାରିଖ ଘୋଷଣା କରିଥିଲେ। ତେବେ ରାଜ୍ୟରେ ବ୍ୟାପୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ପରୀକ୍ଷା ହେବ କି ନାହିଁ, ସେ ସମ୍ପର୍କରେ ଓଜେଇଇ କର୍ତ୍ତୃପକ୍ଷ କିମ୍ବା ବୈଷୟିକ ଶିକ୍ଷା ବିଭାଗ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହିଁ, ଯେଉଁଥିପାଇଁ ଛାତ୍ରଛାତ୍ରୀ ଦ୍ବନ୍ଦ୍ବରେ ପଡ଼ିଛନ୍ତି। ପରୀକ୍ଷା ହେବ କି ନାହିଁ ଜାଣିପାରୁନଥିବାରୁ ଚିନ୍ତାରେ ଅଛନ୍ତି। ଛାତ୍ରଛାତ୍ରୀଙ୍କର ଅଭିଯୋଗ ହେଉଛି ଯେ ଜୁନ୍ ୧୭ରୁ ୨୪ ମଧ୍ୟରେ ପରୀକ୍ଷା ହେବ ବୋଲି ବିଜ୍ଞପ୍ତିରେ କୁହାଯାଇଥିଲା। ସେହି ଅନୁସାରେ ଆମେ ପ୍ରସ୍ତୁତ ହୋଇଥିଲୁ। ତେବେ ବହୁ ପିଲା ଆବେଦନ କରି ନଥିବାରୁ ୧୪ରେ ଓଜେଇଇ କର୍ତ୍ତୃପକ୍ଷ ବିଜ୍ଞପ୍ତି ପ୍ରକାଶ କରି ଆବେଦନ ସମୟସୀମାକୁ ଜୁନ୍ ୧୫ ପର୍ଯ୍ୟନ୍ତ ବୃଦ୍ଧି କରାଇଥିଲେ। ଜୁନ୍ ୧୭ ଯାଏଁ ଛାତ୍ରଛାତ୍ରୀ ଫି ଦାଖଲ କରିପାରିବେ ବୋଲି ଏଥିରେ କୁହାଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, ଜୁନ୍ ୧୭ରୁ ୨୪ ମଧ୍ୟରେ ପରୀକ୍ଷା କିଭଳି ହେବ? ଯଦି ପରୀକ୍ଷା ହେବାର ନାହିଁ, ତେବେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରି କର୍ତ୍ତୃପକ୍ଷ ଜଣାଉନାହାନ୍ତି କ'ଣ ପାଇଁ? ବୈଷୟିକ ଶିକ୍ଷା ବିଭାଗ କାହିଁକି ଚୁପ୍ ବସିଛି? ବିଭାଗୀୟ ମନ୍ତ୍ରୀ ଓ ସଚିବ ହସ୍ତକ୍ଷେପ କରିବାକୁ ସେମାନେ ଦାବି କରୁଛନ୍ତି। ସୂଚନା ଅନୁଯାୟୀ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଅର୍ଥାତ୍ ସିବିଟି ମାଧ୍ୟମରେ ଏହି ପରୀକ୍ଷା ହେବ। ସରକାରୀ ଶିକ୍ଷାନୁଷ୍ଠାନରେ ନାମଲେଖା ଲାଗି ବାହାର ରାଜ୍ୟର ଛାତ୍ରଛାତ୍ରୀଙ୍କୁ ଅନୁମତି ମିଳିବ ନାହିଁ। ତେବେ ସେମାନେ ଘରୋଇ ଶିକ୍ଷାନୁଷ୍ଠାନ ଲାଗି ଆବେଦନ କରିପାରିବେ। ଏହା ବ୍ୟତୀତ ସରକାରୀ ଓ ଘରୋଇ କଲେଜର ବିଟେକ୍, ଏମ୍ବିବିଏସ୍, ବିଡିଏସ୍, ବିଏସ୍ଏମ୍ଏସ୍, ବିଏଚ୍ଏମ୍ଏସ୍ ପାଠ୍ୟକ୍ରମରେ ନାମଲେଖା ଲାଗି ଛାତ୍ରଛାତ୍ରୀଙ୍କୁ ଏନ୍ଟିଏ ଦ୍ୱାରା ଆୟୋଜିତ ଜେଇଇ ମେନ୍ ବା ନିଟ୍ ଏକ୍ଜାମ ଦେବାକୁ ପଡ଼ିବ।